ପୁଣି ରାଜ୍ୟସଭାକୁ ଫେରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଜି ରାଜସ୍ଥାନରୁ ନାମାଙ୍କନ ଦାଖଲ କରିପାରନ୍ତି ମନମୋହନ ସିଂ। ମନମୋହନଙ୍କୁ ରାଜସ୍ଥାନରୁ ମନୋନୀତ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ବିଜେପି ସାଂସଦ ମଦନଲାଲ ସାଇନିଙ୍କ ଦେହାନ୍ତ ପରେ ଆସନଟି ଖାଲି ପଡ଼ିଥିଲା। ରାଜସ୍ଥାନ ବିଧାନସଭାରେ କଂଗ୍ରେସର ବହୁମତ ରହିଛି, ତେଣୁ ମନମୋହନଙ୍କ ନିର୍ବାଚନରେ କୌଣସି ଅସୁବିଧା ହେବ ନାହିଁ। ଭେଟରାନ କଂଗ୍ରେସ ନେତା ମନମୋହନ ସିଂ ପ୍ରାୟ 3 ଦଶନ୍ଧି ଧରି ଆସାମରୁ ରାଜ୍ୟସଭା ସଦସ୍ୟ ରହିଥିଲେ। 1991ରୁ 2019 ପର୍ଯ୍ୟନ୍ତ ଥିଲେ ସଦସ୍ୟ। 2004ରୁ 2014 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଗତ ଜୁନ୍ 14 ତାରିଖରେ ତାଙ୍କର କାର୍ଯ୍ୟକାଳ ସରିଯାଇଥିଲା, କିନ୍ତୁ ଆସାମରୁ କୌଣସି ଆସନ ଖାଲି ନଥିଲା। ଏହାସହ ରାଜ୍ୟରେ କଂଗ୍ରେସର ସଂଖ୍ୟା ନଥିବାରୁ ଦଳ ମନମୋହନଙ୍କୁ ରାଜ୍ୟସଭାକୁ ପଠାଇ ପାରିନଥିଲା। ଏବେ ରାଜସ୍ଥାନରୁ ସଦସ୍ୟ ହେବାକୁ ଯାଉଛନ୍ତି ମନମୋହନ ସିଂ।